ପୁଣି ଭସାଣି ବେଳେ ବଡ଼ ଅଘଟଣ। ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ସମୟରେ ବୁଡ଼ିଯାଇ ଦୁଇ ଆଇଟିଆଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବାରିପଦା ଉପକଣ୍ଠ କାଠପାଳ ବନ୍ଧରେ ଘଟିଛି ଅଘଟଣ। ଗତକାଲି ଗୋପୀନାଥ ଶିଳ୍ପ ତାଲିମ କେନ୍ଦ୍ରରେ ବିଶ୍ୱକର୍ମା ପୂଜାରେ ବହୁ ଧୁମଧାମରେ ପାଳନ କରାଯାଉଥିଲା। ଆଜି ମୂର୍ତ୍ତି ବିସର୍ଜନ ପାଇଁ କାଠପାଳ ବନ୍ଧକୁ ଛାତ୍ରମାନେ ଆସିଥିଲେ। ବିସର୍ଜନ କରିବା ବେଳେ ଦୁଇ ଜଣ ଛାତ୍ର ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କର ମୃତଦେହ ଉଦ୍ଧାର କରିଛି। ତେବେ ପୁଣି ଭସାଣ ବେଳେ ଆଉ ଏକ ଅଘଟଣ କଥା ସାମ୍ନାକୁ ଆସୁଛି। ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ବେଳେ ବୁଡ଼ିଯାଇ ଦୁଇ ଆଇଟିଆଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବାରିପଦା ଉପକଣ୍ଠ କାଠପଡ଼ା ବନ୍ଧରେ ଏ ଘଟଣା। ଗତକାଲି ଗୋପୀନାଥ ଶିଳ୍ପ ତାଲିମ କେନ୍ଦ୍ରରେ ବିଶ୍ୱକର୍ମା ପୂଜାରେ ବହୁ ଧୁମଧାମରେ ପାଳନ ହୋଇଥିଲା। ଆଜି ଯେତେବେଳେ ମୂର୍ତ୍ତି ବିସର୍ଜନ ସମୟ ଆସିଥିଲା, ସେ ସମୟରେ କାଠପଡ଼ା ବନ୍ଧକୁ ଛାତ୍ରମାନେ ଯାଇଥିଲେ। ବିସର୍ଜନ କରିବା ବେଳେ ଦୁଇ ଜଣ ଛାତ୍ର ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ରାଧେଶ୍ୟାମ ପ୍ରଧାନ ବାରିପଦା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ପୁରା ଘଟଣାକ୍ରମ କ'ଣ, କେମିତି ଏଭଳି ସ୍ଥିତି ଉପୁଜିଲା?
ହଁ ସୋନାଲିନ, ବାରିପଦା ଉପକଣ୍ଠରେ ଯୋଉଠି କାଠପାଳରେ, ସେଠି ଗୋଟିଏ କ୍ୟାମ୍ପସରେ ଅଛି ବ୍ରିଲିଆଣ୍ଟ +2 ସାଇନ୍ସ କଲେଜ ଏବଂ ଗୋପୀନାଥ ଆଇଟିଆଇ। ଏ ଦୁଇ ଜଣ ଗୋଟେ ମ୍ୟାନେଜମେଣ୍ଟ ଅଣ୍ଡରରେ ସେ ଦୁଇଟା ଯାକ ଶିକ୍ଷାନୁଷ୍ଠାନ ଚାଲିଥିଲା। ଏବଂ ସେଇ ଯୋଉ ଗତକାଲି ଥିଲା ବିଶ୍ୱକର୍ମା ପୂଜା ଉପଲକ୍ଷେ ସେଠି ପୂଜା ହେଇଥିଲା ଏବଂ ଛାତ୍ରମାନେ ପୂଜା କରିଥିଲେ। ପୂଜା ପରେ ଆଜି ସକାଳେ ଯେହେତୁ ଆଇଟିଆଇ ର ପିଲାମାନେ ସେଠି ନଥିଲେ, ତେଣୁ +2 କଲେଜର ପିଲାମାନେ 7-8 ଜଣ ପିଲା ମୂର୍ତ୍ତି ବିସର୍ଜନ କରିବା ପାଇଁ ଆସିଥିଲେ। ସେଇ ଯୋଉ କାଠପାଳ ବନ୍ଧ ନିକଟକୁ ଗୋଟେ ଚେକ୍ ଡ୍ୟାମ୍ ଅଛି, ସେଇ ଚେକ୍ ଡ୍ୟାମ୍କୁ ଆସିଥିଲେ। ସେଇ ଚେକ୍ ଡ୍ୟାମ୍ରେ ଯେତେବେଳେ ବିସର୍ଜନ କରିବାକୁ ଯାଇଛନ୍ତି, ପାଣିକୁ ଓହ୍ଲେଇଛନ୍ତି, ସେତେବେଳେ ପାଣିର ସ୍ରୋତ ଟିକେ ଅଧିକ ଥିଲା। ସେ ଗୋଟିଏ ପିଲାକୁ ଟାଣିଦେଲା। ଅନ୍ୟ ଏକ ପିଲାଟି ତାକୁ ଉଦ୍ଧାର କରିବା ପାଇଁ ଯାଉଥିଲା ଯେତେବେଳେ, ତାକୁ ମଧ୍ୟ ସେ ଟାଣିନେଲା। ତାପରେ ଅନ୍ୟ ପିଲାମାନେ ଭୟରେ ଆଉ ଭିତରକୁ ପଶି ନଥିଲେ। ସେଇ ଦୁଇଟି ପିଲା ଟାଣିଦେଲା ପରେ ସେଇ ଚେକ୍ ଡ୍ୟାମ୍ ଭିତରେ ଯୋଉ ଗେଟ୍, ସୁଇଚ୍ ଗେଟ୍ ଅଛି, ସେ ଗେଟ୍ ଭିତରେ ସେ ଦି ଜଣଙ୍କୁ ଜାମ୍ କରି ରଖିଦେଇଥିଲା। ଦୀର୍ଘ 3-4 ଘଣ୍ଟା ପରିଶ୍ରମ ପରେ ଫାୟାର ବ୍ରିଗେଡ, ପୋଲିସ ସମସ୍ତେ ଏଠି ପହଞ୍ଚିଲେ। ପହଞ୍ଚିଲା ପରେ 4 ଘଣ୍ଟା ପରେ ସେ ଦୁଇ ଜଣ ପିଲାଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି। ସେ ଦୁଇ ଜଣ ପିଲା ହଉଛନ୍ତି ଜଣେ ବାଦାମପାହାଡ଼ ଥାନାର ଭଣ୍ଡନ ଗ୍ରାମର ଠାକୁର ସୋରେନ ଆଉ କରଞ୍ଜିଆ ତାଟ ଅଞ୍ଚଳର ଭାଗ୍ୟ ପ୍ରକାଶ ପାତ୍ର। ଏ ଦୁଇ ଜଣ ଯୁକ୍ତ 2 ସେକେଣ୍ଡ ଇୟର ବର୍ଷର ଛାତ୍ର। ସେ ମୋଟାମୋଟି ଭାବରେ ଅଳ୍ପ ଦିନ ତଳେ ଏଠି ଗୋଟେ ଅନ୍ୟ ଏକ ଅନୁଷ୍ଠାନରେ ମଧ୍ୟ ସେମିତି ଭସାଣିକୁ ଯାଇ ଛୋଟ ପିଲାମାନେ କେନାଲରେ ବୁଡି ମରିଥିଲେ ଯେତେବେଳେ, ତାପରେ ବି ମଧ୍ୟ ଚେତା ଫେରିନି। ଏଠି ଲୋକଙ୍କ ପାଖ ଲୋକମାନେ ଯାହା ପ୍ରତିକ୍ରିୟା ଦଉଥିଲେ, ଆମେ ସବୁ ଆଲୋଚନା କରୁଥିଲୁ ଯେ କେୟାରଲେସଲି ଏଠି କରାଯାଇଛି। କେହି କେତେବେଳେ ଯେତେବେଳେ ପିଲାମାନଙ୍କୁ ଯାଉଛନ୍ତି, ଭସାଣି ଯାଉଛନ୍ତି, କୌଣସି ଶିକ୍ଷକ ତାଙ୍କ ସହିତ ଯାଉନାହାନ୍ତି, କୌଣସି ମ୍ୟାନେଜମେଣ୍ଟର ଲୋକ ନାହିଁ, ଯେ ସବୁବେଳେ ଖାମଖିଆଲି ଭରି ଯେହେତୁ ଟାଉନରୁ ଦୂରକୁ ନେଇ ଆସିଛି ଅନୁଷ୍ଠାନଟା, ଗୋଟେ ଗାଁ ଭିତରେ ଅନୁଷ୍ଠାନଟି କରିଛନ୍ତି।
ଠିକ ସେ ଗାଇଡ କରିବାକୁ କେହି ନଥିଲେ, ଯେଉଁଥିପାଇଁ ଏଭଳି ଗୋଟେ ବଡ଼ ଅଘଟଣ ଘଟିଗଲା, ଏ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସୂଚନା ପାଇଁ।